କାହିଁକି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଛି ବାରମ୍ବାର ଆକ୍ରମଣ? ୟୁନୁସ୍ଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। ତେବେ ଭାରତ ଉପରେ ରାଗ ଶୁଝାଉଛନ୍ତି କି ବାଂଲାଦେଶର ମଧ୍ୟବର୍ତ୍ତିକାଳୀନ ପ୍ରଧାନମନ୍ତ୍ରୀ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଆସନ୍ତା ଫେବୃଆରୀ 12ରେ ବାଂଲାଦେଶରେ ନିର୍ବାଚନ ରହିଛି। ହେଲେ ଏହା ପୂର୍ବରୁ ଜାଣିଶୁଣି ଅଶାନ୍ତ ସୃଷ୍ଟି କରାଯାଉଛି କୁହାଯାଉଛି। ଭାରତ ବିରୋଧୀ ସ୍ୱରକୁ ତୀବ୍ର କରାଯାଉଛି। ଆଉ ଏଥିରେ ଜଣେ ନୀରବ ସମର୍ଥକ ଭଳି ଚୁପ୍ ବସିଛନ୍ତି ମଧ୍ୟବର୍ତ୍ତିକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍। ଏହାରି ଭିତରେ ନିର୍ବାଚନ ପରେ ନୂଆ ସରକାର ଆସିଲେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲେ ବି କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ତାହା କରାଇ ଦେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଭାରତ। ବାଂଲାଦେଶ ଚଳୁଥିବା ବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ୟୁନୁସ୍। ସେଭଳି ନିର୍ବାଚନ ନ କରାଇ ଦେବାକୁ ମଧ୍ୟବର୍ତ୍ତୀ ସରକାର ଏହା ଏକ ଚାଲ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ କାହିଁକି ବାଂଲାଦେଶରେ ଜଳିଲେ ହିନ୍ଦୁ? କିଏ ଏଥିପାଇଁ ଦାୟୀ? Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।